ରାଜ୍ୟରେ ରାଣୀ ବହୁତ ଅସୁସ୍ଥ ହୋଇପଡ଼ିଲେ। ବୈଦ୍ୟ କହିଲେ ଯେ ତାଙ୍କୁ କେବଳ ଏକ ଯାଦୁଇ ଫୁଲ ହିଁ ବଞ୍ଚାଇ ପାରିବ। ସୈନିକମାନେ ସେହି ଫୁଲକୁ ଖୋଜି ବାହାର କଲେ ଏବଂ ରାଣୀଙ୍କ ପାଇଁ ନେଇ ଆସିଲେ। ଫୁଲର ଶକ୍ତିରେ ରାଣୀ ସୁସ୍ଥ ହୋଇଗଲେ ଏବଂ ଖୁବ୍ ଶୀଘ୍ର ସେ ଏକ ସୁନ୍ଦର ଝିଅକୁ ଜନ୍ମ ଦେଲେ, ଯାହାର ନାମ ଥିଲା ରଶ୍ମି। ରଶ୍ମିଙ୍କ ଚୁଟି ସୁନା ପରି ଚମକୁଥିଲା ଏବଂ ସେଥିରେ ସେହି ଯାଦୁଇ ଫୁଲର ଶକ୍ତି ଥିଲା। ଏହି କଥା ଦୁଷ୍ଟ ଗୁଲମୋହର ଜାଣିପାରିଲା। ସେ ରଶ୍ମିକୁ ତାର ଦୋଳିରୁ ଉଠାଇ ନେଇ ଏକ ଉଚ୍ଚ ଗଛର କରରେ ରଖିଲା, ଯେଉଁଠାକୁ ଜଙ୍ଗଲର କୌଣସି ପଶୁ ବା ମଣିଷ ପହଞ୍ଚି ପାରୁନଥିଲେ। ଗୁଲମୋହର ରଶ୍ମିର ଚୁଟିର ଶକ୍ତିକୁ ନିଜ ଯୌବନ ପାଇଁ ବ୍ୟବହାର କରିବାକୁ ଲାଗିଲା। ସେ ରଶ୍ମିକୁ ଦୁନିଆଠାରୁ ଦୂରରେ ରଖୁଥିଲା ଏବଂ ତାକୁ ଡରାଉଥିଲା ଯେ ବାହାର ଦୁନିଆ ବହୁତ ବିପଦଜନକ। ରଶ୍ମି ଏବେ 16 ବର୍ଷର ହୋଇଯାଇଥିଲା। ତାର ଚୁଟି ବହୁତ ଲମ୍ବା ଓ ସୁନେଲି ଥିଲା। ତାର ସବୁଠାରୁ ଭଲ ସାଙ୍ଗ ଥିଲା ଏକ ଚାଲାକ ସବୁଜ ଶୁଆ ମିଠୁ, ଯିଏ ନିଜର ବୁଦ୍ଧିମତ୍ତା ଓ ମଜାଳିଆ କଥାରେ।